ବିଜେପି ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ବିଜେପି ଛାଡ଼ିଥିବା ବେଳେ ଲେଖାଶ୍ରୀଙ୍କୁ ମିଶାଇ ଗତ କିଛି ଦିନ ଭିତରେ ଡଜେନରୁ ଅଧିକ ଟାଣୁଆ ନେତା ବିଜେପିକୁ ବାଏ ବାଏ କରିସାରିଲେଣି। ସେପଟେ ଟିକଟ ବଣ୍ଟାକୁ ନେଇ ମଧ୍ୟ ଦଳରେ ଅସନ୍ତୋଷ ଥମୁନି। ଆଜି ବାଙ୍କି ନିର୍ବାଚନ ମଣ୍ଡଳୀର ଟିକଟ ଦାବି କରି ଶୁଭ୍ରାଂଶୁ ପାଢ଼ୀଙ୍କ ସମର୍ଥକ ପାର୍ଟି ଅଫିସ ଆଗରେ ନାରାବାଜି କରିଛନ୍ତି। ଏସବୁ ଭିତରେ ପ୍ରତି ନିର୍ବାଚନ ମଣ୍ଡଳୀରୁ 2 ଜଣ ଲେଖାଏଁ ପ୍ରତିନିଧିଙ୍କୁ ନେଇ ରଣନୀତି କରିଛି ରାଜ୍ୟ ବିଜେପି।
କାହିଁକି ବିଜେପି ଛାଡ଼ୁଛନ୍ତି ବରିଷ୍ଠ ନେତା? ଆଜି ଦଳ ଛାଡ଼ିଲେ ରାଜ୍ୟ ବିଜେପି ଉପସଭାପତି ଲେଖାଶ୍ରୀ ସାମନ୍ତସିଂହାର। କାଲି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଦଳ ଛାଡ଼ିଥିଲେ। ଏପ୍ରିଲ 3ରେ ପଦ୍ମ ପୋଖରୀରୁ ବାହାରି ଆସିଥିଲେ ହେଭିୱେଟ୍ ନେତା ଭୃଗୁ ବକ୍ସିପାତ୍ର। 3ରେ ପଦ୍ମ ଛାଡ଼ି ଘର ବାହୁଡ଼ା କରିଥିଲେ ବିଜେପି ମୁଖପାତ୍ର ସୋନାଲି ସାହୁ। ସେହିପରି ମାର୍ଚ୍ଚ 29ରେ ଦଳରୁ ଇସ୍ତଫା ଦେଇଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଏବଂ ସାଲେପୁର ପୂର୍ବତନ ବିଧାୟକ ପ୍ରକାଶ ବେହେରା। ବିଜେପି ରାଜ୍ୟ ସଭାପତିଙ୍କ ପାଖକୁ ଇସ୍ତଫା ପତ୍ର ପଠାଇ ଦେଇଥିଲେ। କେବଳ ଏମାନେ ନୁହନ୍ତି, ମୟୂରଭଞ୍ଜର ଛୋଟେଲାଲ ମହନ୍ତ, ନୟାଗଡ଼ର 2019ରେ ପ୍ରାର୍ଥୀ ହୋଇଥିବା ମହିଳା ନେତ୍ରୀ ଇରାନୀ ରାୟ, ବରଗଡ଼ର ସୁଶାନ୍ତ ମିଶ୍ର, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅନୁଗୁଳର ଭାଗୀରଥୀ ପ୍ରଧାନଙ୍କ ପରି ନେତା ବିଜେପି ଛାଡ଼ିଲେଣି। ତେବେ କ'ଣ ହୋଇପାରେ କାରଣ? ଦଳରେ ଅସନ୍ତୋଷ ନା ଟିକେଟ୍ ନ ମିଳିବା? ସେପଟେ ରାଜ୍ୟ ବିଜେପିର କହିବା କଥା, ଯେଉଁ ନେତାମାନେ ଭାବୁଛନ୍ତି ଆମ ପାଇଁ ଟିକେଟ୍ ବଡ଼, ସେମାନେ ଦଳ ଛାଡ଼ୁଛନ୍ତି।
ଆମେ ଯେଉଁମାନେ ଭାବୁଛୁ ଯେ ଖଣ୍ଡେ ଟିକଟ, ଏ ଖଣ୍ଡେ ଟିକଟ ଆମ ପାଇଁ ବହୁତ ବଡ଼ କଥା ନୁହେଁ। ଆମ ବଡ଼ କଥା ହେଉଛି ପାର୍ଟିର ବିଚାର, ଓଡ଼ିଶାବାସୀଙ୍କର ସେବା। ତେଣୁ ଆମେ ସମସ୍ତେ ଓଡ଼ିଶାବାସୀଙ୍କ ସେବା ପାଇଁ ଆମ ଦଳକୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ଏବଂ ଲାଗିକିରି ପାର୍ଟିକୁ ଆହୁରି ଆଗକୁ ବଢ଼େଇବା।
ସେପଟେ ରାଜ୍ୟ ବିଜେପିର ପ୍ରଥମ ପର୍ଯ୍ୟାୟରେ 112 ବିଧାନସଭା ସିଟ୍ରେ ପ୍ରାର୍ଥୀ ଘୋଷଣା କରିବା ପରଠାରୁ ଆଶାୟୀଙ୍କ ଅସନ୍ତୋଷ ଥମିବାର ନାଁ ନେଉନି। ବାଙ୍କିରେ ଦଳ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଟିକେଟ୍ ଆଶାୟୀ ତଥା ପୂର୍ବଥରର ପ୍ରାର୍ଥୀ ଶୁଭ୍ରାଂଶୁ ପାଢ଼ୀଙ୍କ ସମର୍ଥକ ଏହାକୁ ବିରୋଧ କରି ପ୍ରତିବାଦ ଜାରି ରଖିଛନ୍ତି। ଆଜି ପୁଣି ଶୁଭ୍ରାଂଶୁଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ସାରସକଣା ବିଧାନସଭା ଲାଗି ବିଧାୟକ ବୁଧାନ ମୁର୍ମୁଙ୍କ ନାଁ ଘୋଷଣା ହୋଇନଥିବାରୁ ସେ ତାଙ୍କ ସପକ୍ଷରେ ଲବି ଜୋରଦାର କରିଛନ୍ତି। ତାଙ୍କ ସ୍ଥାନରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି ବିଜେପି। ତେଣୁ ବୁଧାନ ଦାନ କରିବାକୁ ରାଜି ନୁହନ୍ତି।
ୟା ଭିତରେ କ'ଣ କଳା କାରନାମା ଚାଲିଛି ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଆମକୁ ଯେଉଁ ନେତାଙ୍କୁ ଚିହ୍ନାଇ ଦେଲେ, ଯେଉଁ ନେତାଙ୍କ ପାଇଁ, ଯେଉଁ ନେତାଙ୍କ ପ୍ରୋତ୍ସାହନରେ ଆମେ କାମ କରିଛୁ, ତେଣୁ ଆମେ ତାଙ୍କ ପାଇଁ ଆସିଛୁ। ଟିକେଟ୍ ନେବେ ବାଙ୍କିରୁ କିନା ଆମେ ଜିତିକି ଆସିବୁ। ଆମେ ଚାହୁଁଛୁ ବାଙ୍କି ମାଟିର ପୁଅ ଶୁଭ୍ରାଂଶୁ ମୋହନ ପାଢ଼ୀକୁ ଟିକେଟ୍ ଦିଆଯାଉ।
ମୋ ସହିତ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ଥିଲେ ବା ମନ୍ତ୍ରୀ ଥିଲେ, ସେ ମଧ୍ୟ ସେଠି ଆଶାୟୀ ଅଛନ୍ତି। ତତ୍ସହିତ ବିଜେଡ଼ିରୁ ଜଏନ୍ କରିଥିବା, ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିବା ପୂର୍ବତନ ବିଧାୟକମାନେ ମଧ୍ୟ ଆଶାୟୀ ଅଛନ୍ତି। କଥା ରନିଂ ଏମ୍ଏଲ୍ଏ ମାନଙ୍କର କଟିବନି, ମୁଁ ମଧ୍ୟ ଅଫିସ୍ ସହିତ ଜଡ଼ିତ ଅଛି। ସେମାନେ କହିଛନ୍ତି ରନିଂ ଏମ୍ଏଲ୍ଏର କଟାଯିବନି, ଆପଣ ପାଇବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମୁଁ ପାଇନି ସେତେ ପର୍ଯ୍ୟନ୍ତ ମୋ ମନରେ ବି ବ୍ୟାକୁଳତା ରହୁଛି।
ଏସବୁ ଭିତରେ କିନ୍ତୁ ନିର୍ବାଚନ ଲାଗି କିପରି ଲଢ଼େଇ ଜୋରଦାର ହେବ ସେ ଅଙ୍କ କଷି ଚାଲିଛି ରାଜ୍ୟ ବିଜେପି। ରାଜ୍ୟର 147 ବିଧାନସଭା ଆସନରୁ 2 ଜଣ ଲେଖାଏଁ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରଣନୀତି ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।